ଭାଇମାନେ, ଏଇ ଯେଉଁ ଆକ୍ୱାରିୟମ, ବିଗ୍ ଆକ୍ୱାରିୟମରେ ଯେଉଁ ଧଳା ପଦ୍ମ ଫୁଲ ଫୁଟିଥିଲା, କଢ଼ ସକାଳେ ଥିଲା, ବର୍ତ୍ତମାନ ସେ ସବୁ ଫୁଲ ହେଇସାରିଲାଣି। ଏଇଟା ଏତେ ବଡ଼ ଆକ୍ୱାରିୟମ, ୟା ଭିତରେ ସବୁ ପ୍ରକାରର ମାଛ ଅଛନ୍ତି, ଜଳଚର ଯେତେ ପ୍ରକାର ଜୀବ ଅଛନ୍ତି, କ୍ରୋକୋଡାଇଲ୍ ମଧ୍ୟ ଅଛନ୍ତି, ବଡ଼ ମାଛ ଅଛନ୍ତି, ସାର୍କ ଅଛନ୍ତି। ଆଉ ମଧ୍ୟ ଏଇଟା ଏତେ ବଡ଼ ଡେଞ୍ଜରିୟସ୍ ଆକ୍ୱାରିୟମ, ୟା ଦେହରେ ସ୍କୁବା ଡାଇଭିଂ ମାନେ ସେମାନେ ବି ୟାକୁ ଲମ୍ପ କରି ଦେବାକୁ ୟା ଭିତରକୁ ଡରନ୍ତି, କାରଣ ଏଇଟା ଏତେ ବିପଦପୂର୍ଣ୍ଣ ଏ ଆକ୍ୱାରିୟମଟା। ଏଠିକି ପବ୍ଲିକଙ୍କର ଯିବା ଆସିବା କରିବାକୁ ଦେଖିପାରିବେ ଦୂରରୁ, ଏଠିକି ଛାଡ଼େନି, କାରଣ ମୁଁ ନିଜେ ଏ ଆକ୍ୱାରିୟମର ନିଜେ ଦାୟିତ୍ୱ ନେଇଛି। ଏଠି ପବ୍ଲିକ ପ୍ଲେସ୍ ସବୁ ଲୋକ ଦେଖିବେ। ଆଉ ଏଇଟା ଏତେ ବଡ଼ ଯେ କେତେ ଏକର ହବ ମୁଁ ଜାଣିନି, ତଥାପି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଜାଣିପାରିବେ ଆଉ କ'ଣ ହେଲା ଏ କେତେ ଏକର ହେଉଛି। ଆଉ 35 ଇଞ୍ଚ ଅଛି ଟୋଟାଲି ଏକରେ, ଆଉ ଗୋଟେ ଏକ୍ସଟେନସନ୍ ପଣ୍ଡ ଅଛି ହେଲା। ତେଣୁ ଏକର ଦେଖିବେ ଯେତେ ହେବ। ଏଇଟା ସବୁଠୁ ୱାର୍ଲଡର ସବୁଠୁ ବିଗ୍ ଆକ୍ୱାରିୟମରେ ପରିଚିତ ଆଉ ବହୁତ ଡେଞ୍ଜରିୟସ୍ ବୋଲି, କାରଣ ଯେହେତୁ ଏଠିକି ପବ୍ଲିକଙ୍କୁ ଛଡ଼ାଯାଏନି, ଆଉ ଯେଉଁ ଜଳ ପାଣିରେ ଯେଉଁମାନେ ବୁଡ଼ନ୍ତି ସେମାନେ ମଧ୍ୟ ଏଠାକୁ ଆସିବାକୁ ବୁଡ଼ିବା ପାଇଁକା ଡରନ୍ତି। ଏଇଟା ଏତେ ବଡ଼ ଆକ୍ୱାରିୟମ ଆଉ ଡେଞ୍ଜରିୟସ୍। ସାର୍କ, କ୍ରୋକୋଡାଇଲ୍, ସମୁଦ୍ର କଙ୍କଡ଼ା ବି ଅଛନ୍ତି ୟା ଭିତରେ। ପରବର୍ତ୍ତୀ ଭିଡ଼ିଓରେ କହିବି।